ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମୁଁ ଆପଣମାନଙ୍କୁ ପିଜୁଳି ଗଛ କେମିତି ଗ୍ରାଫ୍ଟିଂ କରାଯାଏ ଛୋଟ ଭିଡ଼ିଓରେ କି ଆପଣମାନଙ୍କୁ ଗ୍ରାଫ୍ଟିଂ କରିକି ଦେଖେଇବି। ଆପଣମାନେ ଚାହିଁଲେ ବି ଏମିତି ଆପଣ ଗ୍ରାଫ୍ଟିଂ କରିପାରିବେ। ତ ମୁଁ ଏଇଠି ନେଇଛି ଗୋଟେ ମଞ୍ଜିରୁ ପ୍ରସ୍ତୁତ ହେଇଥିବା ଚାରା ଏବଂ ଗୋଟିଏ ଫଳନ୍ତି ଗଛର ଡାଳ। ତ ଗ୍ରାଫ୍ଟିଂ କରିବା ପାଇଁକି ଗୋଟେ ଧାରୁଆ ଛୁରୀ ନେବା ପାଇଁ ହେବ। ସବୁଠୁ ଭଲ ଗ୍ରାଫ୍ଟିଂ ଛୁରୀ, ନହେଲେ ଆପଣ ଧାରୁଆ ବ୍ଲେଡ଼୍ ସାହାଯ୍ୟରେ ଗ୍ରାଫ୍ଟିଂ କରିପାରିବେ। ଯଦି ପୁରୁଣା ହେଇଥାଏ, ତାର ଧାରଟିକୁ ଭଲ ଭାବରେ ଆପଣ ଟିକେ ପ୍ରସ୍ତୁତ କରିକି ଏମିତି ମେଚିସ୍ରେ ଆମେ ଏଇଟାକୁ ଟିକେ ଜଳେଇ ଦେଲେ ଏଥିରେ ଯଦି ଜାର୍ମ ଥାଏ ବା ଫଙ୍ଗସ୍ ଥାଏ, ସେଗୁଡ଼ିକ ସବୁ ନଷ୍ଟ ହୋଇଯାଏ। ନହେଲେ ଆମେ ସାନିଟାଇଜର ଦେଇକି ମଧ୍ୟ ସାନିଟାଇଜ୍ କରିପାରିବେ। ଏବଂ ଏହା ସହିତ ମୁଁ ନେଇଛି ଗ୍ରାଫ୍ଟିଂ ଟେପ୍। ଏଇ ଟେପ୍ ଆପଣ ଅନଲାଇନ୍ରୁ କିଣିପାରିବେ। ମୋର ଏଇ ଭିଡ଼ିଓ ଦେଖିବା ସମୟରେ ଆପଣ ସ୍କ୍ରିନ୍ରେ ଟଚ୍ କଲେ କିଛି ପ୍ରଡ଼କ୍ଟ ଶୋ କରିବ। ଫ୍ଲିପକାର୍ଟ ହେଉ କିମ୍ବା ଆମାଜନ୍ ହେଉ, ଆପଣ ସେଠୁ ସେ ପ୍ରଡ଼କ୍ଟ କିଣିବା ପାଇଁ ଚାହିଁଲେ କିଣିପାରିବେ। ତ ମୁଁ ଯେଉଁ ଫଳନ୍ତି ଗଛରୁ ଡାଳଟା ନେଇଛି, ଏଇଟା ହେଉଛି ଥାଇ ପିଙ୍କ ପିଜୁଳିର ଡାଳ। ଏଇଟା ମୁଁ ଏବେ ଆପଣମାନଙ୍କୁ ଗ୍ରାଫ୍ଟିଂ କରିକି ଦେଖେଇବି। ଡାଳ ଯେଉଁଟା ନେବେ, ସେଇଟା ନିହାତି ନରମ ହେଇନଥିବ କିମ୍ବା ଏକଦମ ପୁରୁଣା ହେଇନଥିବ, ମାନେ ଟିକେ ଟିକେ ସବୁଜ ଏବଂ ବାଦାମୀ କଲର୍ ହେଇଥିବ, ସେମିତି ଡାଳ ଆମକୁ ନେବା ପାଇଁ ହେବ। ଆଉ ଏଇ ଯେଉଁ ଚାରା ଗୁଡ଼ା, ଏଗୁଡ଼ା ପୂର୍ବରୁ ଆମେ ମଞ୍ଜିରୁ ପ୍ରସ୍ତୁତ କରିଥାଉ ଏବଂ ଏଇଥିରେ ଆମେ ଗ୍ରାଫ୍ଟିଂ କରୁ। ତ ଏବେ ମୁଁ ଆପଣମାନଙ୍କୁ ଗ୍ରାଫ୍ଟିଂ କରିକି ଦେଖେଇବି। ଦେଖନ୍ତୁ, ମୂଳଠୁ ଟିକେ ଛାଡ଼ିକି ଉପରକୁ ସେଇଠୁ ଏଟାକୁ ଆମେ କାଟିଦେବା। ଯଦି ତଳକୁ ଦୁଇ ଚାରିଟା ପତ୍ର ଥାଏ, ତାହେଲେ ବହୁତ ଭଲ। ଏକଦମ ପତ୍ର ଯେ ରହିବନି ଆମେ ଗ୍ରାଫ୍ଟିଂ କରିବା, ସେମିତି ନ କରିକି ତଳକୁ ଗୋଟେ ଦୁଇଟା ପତ୍ର ରହିଲେ ଭଲ। ଦେଖନ୍ତୁ, ତିର୍ଛା କରିକି ମୁଁ ଏଇଠି ଡାଳଟିକୁ କାଟିଛି ଏବଂ ଯେଉଁ ଛୁରୀଟା ଅଛି, ତଳେ ଗୋଟେ କଟ୍ ଲଗେଇକି ଉପରୁ ତାର ସ୍କିନ୍ଟାକୁ ଆସ୍ତେ କରିକି ପାଖାପାଖି 1 ଇଞ୍ଚ 1.5 ଇଞ୍ଚ ପର୍ଯ୍ୟନ୍ତ ଏମିତି ତାର ସ୍କିନ୍ଟାକୁ ଆମେ ବାହାର କରିଦେବା। କେମିତି ମୁଁ ସ୍କିନ୍ଟା ବାହାର କରିଛି ଦେଖନ୍ତୁ। ଏମିତି ଭାବରେ ଆପଣମାନଙ୍କୁ ବି ସ୍କିନ୍ଟା ବାହାର କରିବା ପାଇଁ ହେବ। ବାହାର କରିସାରିଲା ପରେ ଆମେ ସେଇଟାକୁ ଯଦି ଭଲ ଭାବରେ ଫିନିସିଂ ନ ହେଇଥାଏ, ତାକୁ ଆଉ ଟିକେ ଆମେ ଉପରୁ ଚାଞ୍ଚିଦେବା। ଏବଂ ଯେମିତି ଭାବରେ ଆମେ ସେଇଥିରେ ତାର ସ୍କିନ୍ଟାକୁ ଯେତିକି ମାପରେ ଚାଞ୍ଚିଛୁ, ସେଇ ହିସାବରେ ଆମକୁ ଏଇଠି ମଧ୍ୟ ଏଇଟାକୁ ତିର୍ଛା କଟ୍ କରିବା ପାଇଁ ହେବ। ଗୋଟିଏ ସାଇଡ଼୍ ଟିକେ ଅଧିକ ରହିବ ଏବଂ ଅନ୍ୟ ସାଇଡ଼୍ଟା କେବଳ ସାମାନ୍ୟ ରହିବ। ଯେ ଏକଦମ ରହିବନି କିମ୍ବା ଅଧିକା ରଖିଦେବା ସେମିତି ନୁହଁ। ଗୋଟେ ସାଇଡ଼୍ ଟିକେ ଅଧିକ ଏବଂ ଅନ୍ୟ ସାଇଡ଼୍ଟା ଟିକେ କମ୍ ରହିବ। ଆଉ ଆମେ ଉପରକୁ କ'ଣ କରିବା, ଗୋଟେ ଦୁଇଟା ଗଣ୍ଠି ରଖିକି ଆମେ ସେଇଠୁ ପୁଣି କାଟିଦେବା। ଦେଖନ୍ତୁ, ମୁଁ କେମିତି ୟାକୁ ତିର୍ଛା କଟ୍ କରିଛି, ଠିକ୍ ସେମିତି କରିବା ପାଇଁ ହେବ। ଏବଂ ସେଇଟା ଯେମିତି ବଙ୍କା ଢେଙ୍କା ନ ହୁଏ ଏବଂ ଆପଣ ଚେଷ୍ଟା କରିବେ ଥରକରେ ଯେମିତି କାଟିଯାଏ। ଏବଂ ଏଇଟାକୁ ମାନେ ଉପରକୁ ଗୋଟେ କିମ୍ବା ଦୁଇଟା ଗଣ୍ଠି, ମାନେ ଗଣ୍ଠି ମାନେ ପତ୍ରର ମୂଳ ଯେମିତି ଥିବ, ସେମିତି ରଖିକି ଉପରୁ ଆମେ କାଟିଦେବା। କାଟି ସାରିଲା ପରେ ଯେଉଁ ଜାଗାରେ ମୁଁ ତାର ସ୍କିନ୍ଟାକୁ କାଟିକି ବାହାର କରିଦେଇଥିଲି, ସେଇ ଜାଗାରେ ଏଟାକୁ ଫିଟ୍ କରିଦେଲି। ଏବେ ଗୋଟେ ଗ୍ରାଫ୍ଟିଂ ଟେପ୍ ସାହାଯ୍ୟରେ ଏଟାକୁ ଭଲ ଭାବରେ ଆମକୁ ବାନ୍ଧି ଦେବା ପାଇଁ ହେବ। ଯଦି ଆପଣମାନଙ୍କ ପାଖରେ ଗ୍ରାଫ୍ଟିଂ ଟେପ୍ ନଥାଏ, ତାହେଲେ ଯେକୌଣସି ନରମ ପଲିଥିନ୍ ଦେଇକି ବାନ୍ଧିବେ। ପଲିଥିନ୍ଟା ଯେମିତି ଟାଣିଲେ ଲମ୍ବା ହେଉଥିବ, ସେମିତି ପଲିଥିନ୍ ଦରକାର। ଖଡ଼ଖଡ଼ିଆ ପଲିଥିନ୍ ହେଲେ ହେବନି। ଏବଂ ଏଇଟାକୁ ଭଲ ଭାବରେ ସାବଧାନ ସହକାରେ ଆମକୁ ଏଇଟାକୁ ଭଲ ଭାବରେ ଟାଇଟ୍ କରିକି ବାନ୍ଧିବା ପାଇଁ ହେବ। ଏବଂ ବାନ୍ଧିବା ସମୟରେ ଆମେ ପୁରା ଡାଳଟିକୁ କଭର କରିଦେବା, କିନ୍ତୁ ଯେଉଁ ଜାଗାରେ ତାର ଆଖି, ମାନେ ଯେଉଁ ପତ୍ର ମୂଳ ଯେଉଁ ଜାଗାରୁ ୟାର ଡାଳଟା ବାହାରିବ, ସେଇ ଜାଗାଟିକୁ ଆମେ ଫାଙ୍କା ଛାଡ଼ିଦେବା ଏବଂ ବାକି ଯାକ ଆମେ ଭଲ ଭାବରେ ୟାକୁ ଟାଇଟ୍ କରିକି ଏମିତି ଗୋଡ଼େଇକି ବାନ୍ଧିଦେବା, ଯେମିତିକି ୟା ଭିତରକୁ ପବନ ପ୍ରବେଶ କରିନପାରେ। ଏବଂ ଯେଉଁ ଜାଗାରେ ଆମେ ଯୋଡ଼ିଛୁ, ସେଇ ଜାଗାରେ ଶେଷକୁ ଦୁଇ ଫେରା ଦେଇକି ଆମେ ଏଇଟାକୁ ଟିକେ ଟାଣିକି ବାନ୍ଧିଦେଲେ ଆଉ ସେଇ ଜାଗାଟା ବି ଲୁଜ୍ ହେବନି ଏବଂ ବର୍ଷା ହେଲେ ବି ବର୍ଷା ପାଣି ପଶିବନି। ଏବଂ ଆମେ ଏଇଟାକୁ ବାନ୍ଧି ସାରିଲା ପରେ ୟାକୁ ଆମକୁ ଛାଇ ଜାଗାରେ ରଖିବା ପାଇଁ ହେବ। ସମ୍ପୂର୍ଣ୍ଣ ଛାଇ ଜାଗା ଯଦି ନ ହୁଏ, ତାହେଲେ ଆମେ ସେଡ଼୍ ମାନେ ଗ୍ରୀନ୍ ନେଟ୍ ଦେଇକି ତା ତଳେ ମଧ୍ୟ ଆମେ ରଖିପାରିବା। ଏବଂ ରଖିଲା ପରେ ଏଇସବୁ ଜାଗାରୁ ନୂଆ ଡାଳ ବାହାରିବ। ଯେତେବେଳେ ଡାଳ ବାହାରିବ, ମୁଁ ଆଉ ଗୋଟେ ଭିଡ଼ିଓ କରିକି ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।